ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ ମାସ 10 ତାରିଖ, ସୋମବାର। ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ 10ଟି ବଛା ବଛା ଦେଶ ବିଦେଶର ତାଜା ଖବର ଉପରେ ନଜର ପକାଇବା, ଯେମିତିକି ପିଏମ୍ କିଷାନ ଯୋଜନା, ରାସନ କାର୍ଡ଼, କରୋନା ଅପଡେଟ୍, ଆଜିର ପାଣିପାଗ, ସୁନା ଦର, ଖେଳ ଖବର, ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ଏହିପରି ପ୍ରତିଦିନ ନୂଆ ନୂଆ ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରିଦିଅନ୍ତୁ। ଆପଣଙ୍କୁ ସର୍ବପ୍ରଥମେ ଆମର ଏହି ଚ୍ୟାନେଲର ଅପଡେଟ୍ ନ୍ୟୁଜ୍ ପହଞ୍ଚି ପାରିବ। ଆସନ୍ତୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ତିନୋଟି ସ୍କିମ୍ରେ ମିଳିବ ବଢ଼ିଆ ରିଟର୍ଣ୍ଣ ରାଶି। ଭାରତ ସରକାର ଅନେକ ଯୋଜନା ବାହାର କରିଛନ୍ତି, ଯେଉଁଥିରେ ସଞ୍ଚୟ କଲେ ଅନେକ ଲାଭ ମିଳିପାରିବ। ଅନେକ ସରକାରୀ ସଞ୍ଚୟ ଯୋଜନା ରହିଛି, ଯାହାକି ଟଙ୍କା ବିନିଯୋଗ କରିବାକୁ ବ୍ୟକ୍ତିଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଦେଇଥାଏ। ଲୋକଙ୍କୁ ଭବିଷ୍ୟତର ଆବଶ୍ୟକତା ପାଇଁ ଅର୍ଥ ସଞ୍ଚୟ କରିବାର ପ୍ରୋତ୍ସାହିତ କରିବା ପାଇଁ ସରକାରଙ୍କ ପାଖରେ ବିଭିନ୍ନ ସଞ୍ଚୟ ଯୋଜନା ରହିଛି। ଏହି ସଞ୍ଚୟ ଯୋଜନା ବା ସେଭିଂ ସ୍କିମ୍ ଲୋକଙ୍କ ପାଇଁ ଏକ ବଢ଼ିଆ ବିନିଯୋଗର ମାଧ୍ୟମ ହୋଇଥାଏ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସବସିଡି ପରେ ସିଲିଣ୍ଡର ପିଛା 500 ଟଙ୍କାରେ ମିଳୁଛି ଘରୋଇ ଗ୍ୟାସ୍। ଜାଣନ୍ତୁ କିପରି ଉଠାଇବେ ଏହାର ଲାଭ। ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ରାଜସ୍ଥାନ ସରକାର ସବସିଡି ପ୍ରଦାନ କରୁଛନ୍ତି। ଏହା ଅଧୀନରେ ଉଜ୍ଜଳା ଯୋଜନାର ହିତାଧିକାରୀ ଏବଂ ଦରିଦ୍ର ସୀମାରେଖା ତଳେ ରହୁଥିବା ବିପିଏଲ୍ ପରିବାରକୁ ଘରୋଇ ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ପ୍ରଦାନ କରାଯାଉଛି। ଏହି ଯୋଜନା ଅଧୀନରେ ରାଜସ୍ଥାନ ସରକାର ଗୋଟିଏ ବର୍ଷରେ 12 ସିଲିଣ୍ଡର ଉପରେ ସବସିଡି ଦେବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପୂର୍ବରୁ ନଜର ପକାନ୍ତୁ ଆଜି କେତେ ରହିଛି ସୁନାର ଦର। ସୁନା ଦରରେ ବର୍ତ୍ତମାନ ଦେଖା ଦେଇଥିବା ବଡ଼ ଧରଣର ବୃଦ୍ଧି ଯୋଗୁଁ ସୁନା ବଦଳ ବଢ଼ିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 55,530 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 60,620 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,800 ଟଙ୍କା ହୋଇଥିବା ବେଳେ 60,870 ଟଙ୍କା ହୋଇଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସିମ୍ କାର୍ଡ କେୱାଇସି ଭେରିଫିକେସନ ହେବ ସମ୍ପୂର୍ଣ୍ଣ ରୂପେ ଡିଜିଟାଲ। ଗୋଟିଏ ଆଇଡିରେ 9 ବଦଳରେ ଜାରି ହେବ ପାଞ୍ଚଟି ସିମ୍। ନକଲି ସିମ୍ କାର୍ଡ ଠକେଇ ରୋକିବା ପାଇଁ ଦୂରସଞ୍ଚାର ବିଭାଗ ନୋ your customer KYC ପ୍ରୋସେସକୁ ବଦଳାଇବାର ଯୋଜନା କରୁଛି। ସିମ୍ କାର୍ଡ ଜାଲିଆତି ଉପରେ ରୋକ ଲଗାଇବାକୁ ସରକାର ନେଇଛନ୍ତି ଏପରି ପଦକ୍ଷେପ। ଏହି ପରିବର୍ତ୍ତନରେ ଗୋଟିଏ ଆଇଡି ବା ପରିଚୟ ପତ୍ରରେ ଜାରି ହୋଇଥିବା ସିମ୍ କାର୍ଡକୁ ସଂଖ୍ୟାକୁ 9ରୁ 5କୁ ହ୍ରାସ କରାଯିବ। ଦସ୍ତାବିଜର ଡିଜିଟାଲ ଯାଞ୍ଚ, ସିମ୍ କାର୍ଡ ଅପବ୍ୟବହାର ପାଇଁ ଦଣ୍ଡବିଧାନ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପୁଣି ଆନ୍ଦୋଳନରେ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ। ଚାକିରି ନିୟମିତ କରିବା ଦାବିରେ ଧାରଣା କରିଲେ। ଗାନ୍ଧୀ ମାର୍ଗରେ ଆନ୍ଦୋଳନରତ ଅଛନ୍ତି ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ। 42ଟି ବିଭାଗ ମଧ୍ୟରୁ 41ଟି ବିଭାଗକୁ ନିୟମିତ କରାଗଲା, ହେଲେ ଏଯାଏଁ କାହିଁକି ଆମକୁ ନିୟମିତ କରାଗଲା ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଓଡ଼ିଶା ସରକାରୀ ହାଇସ୍କୁଲର ଚୁକ୍ତିଭିତ୍ତିକ ସଂଘ। ପରବର୍ତ୍ତୀ ଖବର, ଦଶମ ଆଇଟିଆଇ ସାର୍ଟିଫିକେଟ୍ ଥିଲେ ଇସ୍ରୋରେ ପାଇବେ ଚାକିରି। ମାସକୁ ଦରମା 1,42,000 ଟଙ୍କା। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ମେହେନ୍ଦ୍ରଗିରିରେ ଟେକ୍ନିସିଆନ୍, ଟେକ୍ନିକାଲ ଆସିଷ୍ଟାଣ୍ଟ ସମେତ ଅନେକ ପଦବୀରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଯେଉଁ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଇସ୍ରୋର ଅଫିସିଆଲ ୱେବସାଇଟ୍ isro.government.in ଓ iprc.government.inକୁ ଯାଇ ଆବେଦନ କରିପାରିବେ। ନିଯୁକ୍ତି ପାଇଁ ଫର୍ମ କେବଳ ଅନଲାଇନରେ ଦାଖଲ ହେବ। ଅନଲାଇନରେ ଆବେଦନ ପ୍ରକ୍ରିୟା 27 ମାର୍ଚ୍ଚରୁ ଆରମ୍ଭ ହୋଇଛି। ଆବେଦନ ପ୍ରକ୍ରିୟା ଶେଷ ହେବ 24 ଏପ୍ରିଲରେ। ପରବର୍ତ୍ତୀ ଖବର, ଦଶମ ପାସ୍ ସହିତ ଆଇଟିଆଇ କରିଥିଲେ ରେଲୱେରେ ହୋଇପାରିବ ଲୋକୋ ପାଇଲଟ। ଭାରତୀୟ ରେଳବାଇ ଉତ୍ତର ପଶ୍ଚିମ ରେଳବାଇ ଅଧୀନରେ ଗ୍ରୁପ୍ ସି ବା ଗ୍ରୁପ୍ ଡି କର୍ମଚାରୀଙ୍କ ପାଇଁ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଭାବରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ସାଧାରଣ ବିଭାଗୀୟ ପ୍ରତିଯୋଗିତା ପରୀକ୍ଷାରେ GDCE ଆଧାରରେ ପ୍ରାର୍ଥୀ ଚୟନ କରାଯିବ। NWR assistant loco pilot ପଦବୀ ପାଇଁ ଆଗ୍ରହୀ ପ୍ରାର୍ଥୀମାନେ ରେଳବାଇ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଏହି ଆବେଦନ ପ୍ରକ୍ରିୟା 7 ଏପ୍ରିଲରୁ ଆରମ୍ଭ ହୋଇଥିବା ବେଳେ 6 ମେ 2023ରେ ଶେଷ ହେବ ବୋଲି କୁହାଯାଇଛି। ଏଥିରେ 238ଟି ପଦବୀ ରହିଛି। ପରବର୍ତ୍ତୀ ଖବର, ଏଣିକି କ୍ଲାସ ରୁମରେ ଆଉ ଲାଗିବନି କଳାପଟା। ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ବଡ଼ ଖବର। ଏଣିକି କ୍ଲାସ ରୁମରେ ଲାଗିବନି ଆଗ ଭଳି କଳାପଟା। ସାଙ୍ଗ ହୋଇ ଗ୍ରୁପରେ ପଢ଼ିବେନି ପିଲାମାନେ ପାଠ। ଏପରି ନିୟମ ଆଗକୁ ଲାଗୁ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ମାଟ୍ରିକ, ITI, diploma pass କରିଥିଲେ ମାସକୁ ପାଇବେ 30,000। କେନ୍ଦ୍ର ସରକାର ଆଣିଲେ ବଡ଼ ସୁଯୋଗ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର ଆସିଛି। କେନ୍ଦ୍ର ସରକାରଙ୍କ ଏକ ସଂସ୍ଥା ତରଫରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ପ୍ରାର୍ଥୀମାନେ ମାଟ୍ରିକ କିମ୍ବା ITI ସହ ପ୍ରାସଙ୍ଗିକ ବିଭାଗରେ ଡିପ୍ଲୋମା ପାସ୍ କରିଥିଲେ ଏଥିରେ ଆବେଦନ କରିପାରିବେ। କେନ୍ଦ୍ରୀୟ କୋଲ୍ ଫିଲ୍ଡସ୍ ଲିମିଟେଡ୍ CCL ପକ୍ଷରୁ ଏହି ନିଯୁକ୍ତି ବିଜ୍ଞାପନ ଜାରି କରାଯାଇଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ମୁଣ୍ଡପିଛା ଆୟ ବୃଦ୍ଧିରେ ବିଜେପି ଶାସିତ ରାଜ୍ୟଙ୍କୁ ପଛରେ ପକାଇଲା ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂତନ ଓଡ଼ିଶା 2036 ସୁଦ୍ଧା ବିକଶିତ ଓଡ଼ିଶାର ପରିକଳ୍ପନା ଧୀରେ ଧୀରେ ବାସ୍ତବ ରୂପ ନେଉଛି। 2017ରୁ 2023 ଭିତରେ ଓଡ଼ିଶାରେ ମୁଣ୍ଡପିଛା ଆୟ ବଢ଼ିଛି। ପଛରେ ପଡ଼ିଛନ୍ତି ଉତ୍ତରପ୍ରଦେଶ ଓ ଗୁଜୁରାଟ। ଏହି 6 ବର୍ଷ ଭିତରେ ଓଡ଼ିଶାର ମୁଣ୍ଡପିଛା ଆୟ 73%କୁ ବଢ଼ିଛି ବୋଲି କୁହାଯାଇଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.